ଯେଉଁଠାରେ ଉତ୍ପନ୍ନ ହୋଇ ସମୁଦ୍ରରେ ବିଲୀନ ହୁଏ, ଯେଉଁ ଗଙ୍ଗାକୁ ଗଙ୍ଗାଧର ଧାରଣ କରିଛନ୍ତି, ଯେଉଁ ମହାଦେବଙ୍କର ନାମ ହେଉଛି ଗଙ୍ଗେଶ୍ୱର, ଇଏ ହେଉଛି ସେଇ ପୀଠ। ଯେଉଁ ଗଙ୍ଗା ସଂସାରରେ ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି, ସଂସାରରେ ଯେତେ ନଦ ନଦୀ ଅଛନ୍ତି, ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା, ସିନ୍ଧୁ, କାବେରୀ, ସମସ୍ତର ପୁଣ୍ୟ ନଦୀ ଜଳ ଯେଉଁ ସମୁଦ୍ରରେ ବିଲୀନ ହୁଏ, ସେଇ ସମୁଦ୍ର ମହୋଦଧି ସର୍ବପୁଣ୍ୟର ଗନ୍ତାଘର, ସେଇ କୂଳରେ ଅବସ୍ଥିତ ହୋଇଛନ୍ତି ଗଙ୍ଗେଶ୍ଵର୍ ମହାଦେବ। ସରିଯାଇଛି ମହାଭାରତ, କିନ୍ତୁ ସରୁନି ମନରୁ ଦ୍ୱନ୍ଦ୍ୱ। ପଞ୍ଚୁ ପାଣ୍ଡବଙ୍କ ସହିତ ପାଣ୍ଡବ କୂଳକୁ ଘାରିଛି ପାପର ଚିନ୍ତା। କାହିଁକି? ଆତ୍ମୀୟ ସ୍ୱଜନମାନଙ୍କର ହତ୍ୟା, ନିଜର ବଂଶଜର ଗୁରୁଙ୍କୁ ହତ୍ୟା, ନିଜର ପିତାମହଙ୍କୁ ହତ୍ୟା, ନିଜର ଭାଇମାନଙ୍କୁ ହତ୍ୟା, ନିଜର ସମ୍ପର୍କୀୟମାନଙ୍କୁ ହତ୍ୟା କରି ମନରେ ଅନ୍ୟ ଅତ୍ୟନ୍ତ ବିରସ ମନରେ ଜୀବନଯାପନ କରୁଛନ୍ତି ପାଣ୍ଡବ। ମନ ମଧ୍ୟରେ ଚିନ୍ତା କରିଛନ୍ତି, ଏଠାରେ ତ ରହିବାକୁ ପଡ଼ିବ କିଛି ଦିନ, ଯିବା ବାଟରେ କିଛି ଦିନ ବିଶ୍ରାମ ନେଲା ପରେ ପଞ୍ଚ ମହାଦେବଙ୍କୁ ଆଜି ପଞ୍ଚୁ ପାଣ୍ଡବ ସ୍ଥାପନ କରିଛନ୍ତି। କାହିଁକି ନା ପ୍ରତ୍ୟେକ ଦିନ ସକାଳୁ ଉଠିଲେ ସେ ମହାଦେବଙ୍କୁ ଦର୍ଶନ କରିବାର ବିଧି ରଖିଛନ୍ତି। ଆଉ ସେଇ ଉଦ୍ଦେଶ୍ୟରେ ସମୁଦ୍ର କୂଳ ନିକଟରେ ବିସ୍ତାରିତ କରିଛନ୍ତି ପଞ୍ଚ ମହାଦେବଙ୍କୁ, ଯାହାଙ୍କର ନାମ ରଖିଛନ୍ତି ଗଙ୍ଗେଶ୍ଵର୍ ମହାଦେବ। ଯେଉଁ ଗଙ୍ଗେଶ୍ଵର୍ ମହାଦେବ ସଦାସର୍ବଦା ଜଳାଭିଷେକ ପ୍ରିୟ, ଆଉ ଜଳାଭିଷେକ ପାଇଁ ଯିଏ ସଦାସର୍ବଦା ଆତୁର ଥାନ୍ତି, ଆଉ ଜଳାଭିଷେକ ଦ୍ୱାରା ଯିଏ ସନ୍ତୁଷ୍ଟ ହୁଅନ୍ତି, ଜଳାଭିଷେକ ପ୍ରିୟମ ଶିବ। ସେଇଥିପାଇଁ ସାରା ସଂସାର ମଧ୍ୟରେ ଯେତେ ଶିବ ଅଛନ୍ତି, ପ୍ରାୟତଃ ସମସ୍ତେ ଜଳ ନିକଟରେ ଉପସ୍ଥିତ। ଆଜି ଯେଉଁ ମହାଦେବ ଆପଣ ଦେଖୁଛନ୍ତି, ପାଞ୍ଚ ପାଣ୍ଡବଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା, ପାଞ୍ଚ ପାଣ୍ଡବଙ୍କ ଦ୍ୱାରା ସ୍ଥାପିତ କରାଯାଇଥିବା ଗଙ୍ଗେଶ୍ଵର୍ ମହାଦେବ, ଯାହା ସମୁଦ୍ର କୂଳରେ ଅବସ୍ଥିତ, ଆଉ ସମୁଦ୍ର ଜଳ ମଧ୍ୟରେ ସଦାସର୍ବଦା ସେ ବୁଡ଼ିକି ଥାନ୍ତି। ପ୍ରତି କ୍ଷଣରେ ସମୁଦ୍ର ତାଙ୍କୁ ଜଳାଭିଷେକ କରେ, ମହାଦଧି ଯାହାକୁ ଜଳାଭିଷେକ କରେ, ଇଏ ହେଉଛନ୍ତି ସେଇ ପଞ୍ଚୁ। ସେଇ ମହାଦେବଙ୍କୁ ଆଜି ସ୍ଥାପନ କରିଛନ୍ତି। ହେଲେ ଏଠୁ ଚାଲିଗଲା ପରେ ମହାଦେବଙ୍କୁ ଜଳାଭିଷେକ କରିବ କିଏ? ଘଞ୍ଚ ଜଙ୍ଗଲ। ଚିନ୍ତା କରିଛନ୍ତି, ଆଉ ମନ ମଧ୍ୟରେ ଚିନ୍ତା କରି ପାଞ୍ଚ ଲିଙ୍ଗକୁ ସ୍ଥାପନ କରି ସମୁଦ୍ର କୂଳରେ ଏ ଯେଉଁ ଲହରୀ ଆପଣ ଦେଖୁଛନ୍ତି, ଲହରୀର ଦିଶା ମଧ୍ୟରେ ସେ ବିରାଜିତ କରିଛନ୍ତି ପଞ୍ଚଲିଙ୍ଗେଶ୍ୱରକୁ। ଆଉ ଏ ପଞ୍ଚଲିଙ୍ଗେଶ୍ୱର ସଦାସର୍ବଦା ଜଳାଭିଷେକ ହେଉଛନ୍ତି ଏ ସମୁଦ୍ରର ଜୁଆରରେ। ପ୍ରତି କ୍ଷଣରେ ଜୁଆର ଆସି ମସ୍ତକ ଉପରେ ଚଢ଼ି ଜଳାଭିଷେକ କରୁଛି ମହାଦେବଙ୍କୁ। ବେଳେବେଳେ ଏମିତି କିଛି ଦିନ ପର୍ଯ୍ୟନ୍ତ ମଧ୍ୟ ଜଳାଭିଷେକ କରି ରଖୁଛି, ଯାହା ଭକ୍ତମାନଙ୍କୁ ଦର୍ଶନ ଗୋଚର ମଧ୍ୟ ହେଉନାହିଁ। ଇଏ ହେଉଛି ସେଇ ପବିତ୍ର ଧାମ ପଞ୍ଚୁ ପାଣ୍ଡବ ଅର୍ଥାତ୍ ଦ୍ୱାପର ଯୁଗରେ 5000 ବର୍ଷ ପୂର୍ବରୁ ଯାହାର ବିଦ୍ୟମାନ ପବିତ୍ର ଶିବଲିଙ୍ଗ ବିରାଜିତ ହେଇଥିବାର କଥା ଶୁଣାଯାଏ। ଗୁଜୁରାଟ ମାଟିର ପବିତ୍ରମୟ ସ୍ଥାନ ଇଏ ହେଉଛି ସେଇ ଗଙ୍ଗେଶ୍ୱର ଧାମ। ଚିନ୍ତା କଲେ ଏପରି ଦ୍ୱନ୍ଦ୍ୱରୁ କିପରି ଉଦ୍ଧାର ହେବ? ଭଗବାନଙ୍କ ଆଦେଶରେ ତୀର୍ଥ ଭ୍ରମଣ କରୁଛନ୍ତି, ପହଞ୍ଚିଛନ୍ତି ନିସ୍ତବ୍ଧ ଜଙ୍ଗଲର ପବିତ୍ରମୟ ଦରବାରରେ। ପାଣ୍ଡବଙ୍କ ଦ୍ୱାରା ସ୍ଥାପନ କରାଯାଇଥିବା ପଞ୍ଚ ମହାଦେବଙ୍କର ସେଇ ଗଙ୍ଗେଶ୍ଵର୍ ମହାଦେବ।
ନମସ୍କାର ପ୍ରିୟ ଭାନୁ, ସ୍ତବୋପଚାର ପ୍ରିୟ ବିଷ୍ଣୁ, ଜଳାଭିଷେକ ପ୍ରିୟ ଶିବ, ବ୍ରାହ୍ମଣ ଭୋଜନ ପ୍ରିୟ। ସଂସାର ମଧ୍ୟରେ ଦେବାଦିଦେବ ମହାଦେବ, ଅକର୍ମ କର୍ମଦାୟକ ଭୋଳାନାଥ ଶିବ ହେଉଛନ୍ତି ସଂସାର ମଧ୍ୟରେ ସୃଷ୍ଟି ସଂହାର ସ୍ଥିତିର କାରଣ। ସେ ମହାପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ହେଲେ, ଯେମିତି ବିଷ୍ଣୁକୁ ସନ୍ତୁଷ୍ଟ କରିବା ପାଇଁ ସ୍ତବ ଉପଚାର କରିବା ପାଇଁ ପଡ଼େ, ଯେମିତି ସୂର୍ଯ୍ୟକୁ ଉପାସନା କରିବା ପାଇଁ ନମସ୍କାର କରିବା ପାଇଁ ପଡ଼େ, ବ୍ରାହ୍ମଣକୁ ସନ୍ତୁଷ୍ଟ କରିବା ପାଇଁ ଭୋଜନ ଦାନ ଦେବାକୁ ପଡ଼େ, ଦେବାଦିଦେବ ମହାଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଜଳାଭିଷେକ କରିବା ପାଇଁ ପଡ଼େ। ଯେଉଁଠାରେ ପଞ୍ଚ ମହାଦେବ ବିରାଜିତ, ସେ ମହାଦେବଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସେ ମହାଦେବ ଆପଣ ସମସ୍ତଙ୍କର ମଙ୍ଗଳ ବିଧାନ କରି, ଚଲାପଥ କୁସୁମିତ କରି, ଧନ ସମ୍ପତ୍ତିରେ ପରିପୂର୍ଣ୍ଣ କରି ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଜୟ ଭୋଲେନାଥ, ଜୟ ଗଙ୍ଗେଶ୍ୱର ମହା।
ଦେଖେଇ ଦିଏ ଫୋନ୍ କରି। ଗୋଟାଏ ମିନିଟ୍ ଦେଖେଇ ଦିଏ ଖାଲି।
ଫୋନ୍ କରୁଛୁ କାହିଁକି ଡ୍ରାଇଭର?
ଖାଲି ଅନଉଛି ଏଠିକି ଟାଇମ୍ ଲାଗିଲା କଣ? ଭିଡ଼ିଓ କଲ୍ ଉଠା।